ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତିରେ ଥାନା ପୋଲିସ ବିଶେଷ ସୂତ୍ରରୁ ମଦ ରନ୍ଧା ହେଉଥିବାର ଖବର ପାଇ କାପୁଲଡ଼ା ପଞ୍ଚାୟତର ଟିକରପଡ଼ା ଓ ଗାରେଡ଼ି ପଞ୍ଚାୟତର ସଡ଼ାପାଡ଼ି ଗ୍ରାମକୁ ପହଞ୍ଚିଥିଲେ। ବଣ ପର୍ବତ ଘେରା ଘଞ୍ଚ ଜଙ୍ଗଲ ଭିତରେ ଦେଶୀ ମଦ ପ୍ରସ୍ତୁତ ପାଇଁ 45ଟି ପ୍ଲାଷ୍ଟିକ୍ ଡ୍ରମ୍ରେ ଥିବା 400 ଲିଟରରୁ ଅଧିକ ପୋଚ ନଷ୍ଟ କରିବା ସହିତ ମଦ ତିଆରି ହାଣ୍ଡି ଓ ଚୁଲିକୁ ଭାଙ୍ଗି ନଷ୍ଟ କରିଛନ୍ତି। ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତକୁ ଲାଗି ରହିଛି। ଏହି କରୋନା ମହାମାରୀ ସମୟରେ ସରକାରଙ୍କର ସଟ୍ଡାଉନ୍ ପାଇଁ ସୀମାନ୍ତ ଗାଁଗୁଡ଼ିକରେ ଦେଶୀ ମଦ ରାନ୍ଧି ଆନ୍ଧ୍ରକୁ ମଦ ଚାଲାଣ କରାଯାଇଛି। ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରନ୍ଧାଯାଇଥିବା ମଦ ଭାଟି ଉପରେ ଚଢ଼ାଉ ଆରମ୍ଭ କରିଛନ୍ତି। ଏହି ମଦ ପ୍ରସ୍ତୁତ ମହୁଲ ପୋଚ ଜବତ କରିବା ପାଇଁ କନେଷ୍ଟବଳ ରାମ ମୁଦୁଲି, ନରେନ୍ଦ୍ର ଚୌଧୁରୀ, ଗୃହରକ୍ଷୀ ଗୁରୁନାଥ ଦେବରପଲ୍ଲୀ ଓ ପାନଲାଲ ମହାନଦିଆ ଉପସ୍ଥିତ ରହିଥିଲେ। ପୋଲିସ ପକ୍ଷରୁ ଏହି ସମୟରେ ଦେଶୀ ମଦ ରନ୍ଧାଯାଇଥିବା ସ୍ଥାନରେ ଚଢ଼ାଉ କରୁଥିବାରୁ ବନ୍ଧୁଗାଁ ବ୍ଲକବାସୀ ବହୁତ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।